ଜୟ ଜଗନ୍ନାଥ। ବର୍ତ୍ତମାନ ବୋତଲ ଆମର ଉଠିଆ ହେଲା। ପାଣିରେ ଯେଉଁ ବୋତଲ ପଡ଼ିଥିଲା, ଦେଖନ୍ତୁ କେତେ ପରିମାଣରେ ମାଛ ପଡ଼ିଛନ୍ତି। ପାଖାପାଖି ଏ ବୋତଲରେ 2 ଲିଟରିଆ ବୋତଲରେ ପାଖାପାଖି 1.5 କିଲୋ ଖଣ୍ଡେ ମାଛ ପଡ଼ିଯାଇଛନ୍ତି। ପୁରା କେରାଣ୍ଡି ମାଛ ପୂର୍ଣ୍ଣ ହେଇଯାଇଛନ୍ତି, ଆଉ ଜାଗା ନାହିଁ। ଦେଖନ୍ତୁ କେଉଁ ରେଟ୍ରେ ମାଛ। ଏମିତି ଯଦି ପ୍ରତ୍ୟେକ ଦିନ ମାଛ ଏମିତି ପଡ଼ିବେ, ଗୋଟେ ଗୋଟେ ବୋତଲରେ 1.5 କିଲୋରୁ 2 କିଲୋ ମାଛ ପଡ଼ିବେ, ତାହେଲେ ଭାବନ୍ତୁ 5-7ଟା ବୋତଲ ପକାଇଦେଲେ ଦିନକୁ କେତେ ମାଛ ବାହାରିଲେ। ପ୍ରଚୁର ପରିମାଣ ମାଛ ପୂର୍ଣ୍ଣ ହେଇକିରି ଅଛନ୍ତି। ଏଇପଟେ ବର୍ତ୍ତମାନ ମାଛକୁ କଢ଼ା ହେବ, ଠିପି ଖୋଲା ହେଇ ପାଣି ଢଳା ହେବ, ମାଛ ସବୁ ବାହାରିବେ। ଖୁସି ଆମର ବାଲ୍ଟି ନେଇକିରି ଆସିଲାଣି। ବର୍ତ୍ତମାନ ମାଛ ଢଳା ହେବ। ଟିକେ ଶୁଭ, ବୋତଲ ଖୋଲ, ବୋତଲ ଖୋଲ, ଦେଖେଇବା କେତେ ପରିମାଣ ମାଛ ପଡ଼ିଛି, ଏନେ ଜଣାପଡ଼ିବ। ଏଠି ଦେଖନ୍ତୁ, ଇଏ ଠିପି ଖୋଲା ହେଲା, ମୁହଁ ଖୋଲା ହେଲା। ଏନେ ମାଛ ଦେଖନ୍ତୁ କେଉଁ ପରିମାଣରେ ମାଛ। ଗୋଟେ ବୋତଲରେ ପାଖାପାଖି 1.5 କିଲୋ ମାଛ ହେବ।
2 କିଲିକିଆ ବୋତଲ ଆଉ 2.5 କିଲୋ ପାଣି ଅଛି ଆଉ।
ପାଣି ପଶିଲେ ଯାଇକି ବାହାରିବ। ଶଳା ପୁରା ଜାମ୍।
ମାଛ ପୁରା ଜାମ୍ ହେଇଯାଇଛନ୍ତି, ବାହାରିବାକୁ ଇଏ ହେଉଛି। ତାକୁ ଆଉ ଥରେ ଗୋଟେ କରେଇକିରି ବାହାର କରେ। ହୁଁ ହୁଁ ଦେଖି ଅଣେଇ ଦେ।
ପାଣି ପୁରେଇ ଦିଅ ନହେଲେ।
ପାଣି ପୁରେଇକି ମାଛ ବାହାର କର। ମାଛ ଗୁଡ଼ିଏ ମାଛ ଆଉ ରହିଗଲେଣି ସେ ବୋତଲରେ, ବାହାରୁ ନାହାନ୍ତି। ପ୍ରଚୁର ମାଛ। ଯାହା ହଉ, ଆମର ଦ୍ୱିପହର ପାଇଁ ହେଇଗଲା ଗୋଟେ ବୋତଲରୁ। ଆଉ ଗୋଟେ ବୋତଲ ଆମର ଖୁସି ଆଣିଲାଣି ଦେଖି। ଏ ବୋତଲ, ହଁ, ଏ ବୋତଲ ଧଳା ବୋତଲ ବୋଲି ଟିକେ କମ୍ ପଡ଼ୁଛନ୍ତି, ତଥାପି ମାଛ 500 ଖଣ୍ଡେ। ଆଉ ଇଏ ତ ଆମର ବାଲ୍ଟିରେ ଅଧ ବାଲ୍ଟି ମାଛ ହେଇଗଲାଣି। ପୁଣି ନେକ୍ସଟ ଏପିସୋଡ଼ରେ ଦେଖିବା ଆଉ ସନ୍ଧ୍ୟା ସମୟରେ କେତେ ମାଛ ପଡ଼ୁଛନ୍ତି। ଜୟ ଜଗନ୍ନାଥ।